ଏଇଗୁଡ଼ା ଏଇଟା ଅରିଜିନାଲ ଫାଇଲ ଗୁଡ଼ା ମୋତେ ଦିଅନି, ତମେ ଗୋଟେ କାମ କର, ଏଇଟା ଗୋଟେ ରଖ, ମୋତେ ଏଇଥିରେ ମୋ ଫୋନ୍ ନମ୍ବର ଅଛି, କାର୍ଡ଼ ଅଛି, ମୋତେ ଲେଖିକି ଜଣାଅ। ଏଇ ଚନ୍ଦନ ନଗରର ଏଇଠି ଉପସ୍ଥିତ ଗୁରୁଜନ ମାନେ, ମା ମାଉସୀ ମାନେ ଆଉ ଗାଁ ବାଲା ମାନେ, ଏଇଠି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୋର ପ୍ରିୟ। ବିଗତ ଦିନରେ ମୁଁ କେନ୍ଦ୍ରାପଡ଼ା ସାରା ସବୁଆଡ଼େ ଯାଇଛି, ଏମିତି କୌଣସି ଗୋଟେ ବି ପଞ୍ଚାୟତ ନାହିଁ ଯୋଉଠି ମୋର ପାଦ ପଡ଼ିନାହିଁ, ମୁଁ ସବୁଠି ପହଞ୍ଚିଛି। କିନ୍ତୁ ଆଜି ମୁଁ ଯୋଉ ଆସିଛି ଆମର ଦଳୀୟ ଅଭିଯାନର ଗୋଟେ ଭାଗ ନେବା ପାଇଁ ପୁରା ଦିନ ଆସି ଏଠି ଚନ୍ଦନନଗରରେ PHC ଯାଇକି ରିଭ୍ୟୁ କରାହେଲା, ସ୍ୱଚ୍ଛତା ଅଭିଯାନରେ ଆମେ ଭାଗ ନେଲୁ, ଏଇଠି ଗାଁ ଲୋକଙ୍କ ସହିତ ବୈଠକ ହେଉଛି, ଲାଭାର୍ଥୀମାନଙ୍କ ସହିତ ଟିକେ ଅଲଗାରେ ମୁଁ ଚର୍ଚ୍ଚା କରିବି, ଏ ବୈଠକ ସରିଲା ପରେ ଚର୍ଚ୍ଚା କରିବି। ଆଉ ଏଠୁ ଅନ୍ୟ ବକ୍ତାମାନଙ୍କଠୁ ମୁଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେବଳ ଆଜି ନୁହଁ, ଇତିହାସରେ ସବୁଠାରୁ ବଡ଼ ରାଜନୈତିକ ଦଳ। 13 କୋଟି ସଦସ୍ୟ ଇତିହାସରେ କିମ୍ବା ଆଜି କୌଣସି ଦେଶରେ କୌଣସି ଦଳ ଏତେ ବଡ଼ ହେଇପାରି ନାହିଁ। ଏହା ହେଇଛି କାରଣ ଲୋକପ୍ରିୟତା ଯୋଗୁଁ ଲୋକ ଜନତା ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆଉ ବହୁତ ଦଶନ୍ଧି ହେଲା ଆମର ବୁଥ ସ୍ତରରୁ ନେଇକି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆମର ଶୀର୍ଷ ନେତୃତ୍ୱ ଯେଉଁମାନେ ମାର୍ଗଦର୍ଶନ ଦେଇକି ଦେଶକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ସେଥିରେ ପୁରା ଜୀବନ ତ୍ୟାଗ କରିଛନ୍ତି। ଆଡଭାନୀଜୀ ହୁଅନ୍ତୁ, ଆମର ଅଟଲଜୀ ହୁଅନ୍ତୁ, ଆଜିକା ଦିନରେ ଯିଏ ଆମର ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀ, ସିଏ ହେଉଛନ୍ତି ପୁରା ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା। ବାରମ୍ବାର ଯୋଉଠି ସର୍ଭେ ହେଉଛି, ଯାହା ହେଉଛି, ପ୍ରତି ଥର ସବୁଠାରୁ ଲୋକପ୍ରିୟ ନେତା ପୁରା ପୃଥିବୀରେ ହେଉଛନ୍ତି ଆଦରଣୀୟ ମୋଦିଜୀ। ଭାରତୀୟ ଜନତା ପାର୍ଟି ଏଭଳି ଦଳ ଯେ କେବଳ ଏମିତି ଦଳ ଅଛନ୍ତି ଯେଉଁମାନେ କେବଳ ନିର୍ବାଚନ ବେଳେ ଆସି ପହଞ୍ଚିଯାଆନ୍ତି। ଆମେ ଆସି ବାରମ୍ବାର ଜନତାଙ୍କ ସହିତ ସମ୍ପର୍କ କରୁ, ଆମର ସାଂଗଠନିକ କାର୍ଯ୍ୟକ୍ରମ ଗୁଡ଼ିକ ଲାଗୁ କରୁ। ଆଜି ଯେମିତି ଆସିଛୁ, ଏବେ କିଛି ଭୋଟ ନାହିଁ, କିଛି ନାହିଁ, ଆମେ ଆସିଛୁ ଲୋକଙ୍କ ସହିତ ସମ୍ପର୍କ କରିବା ପାଇଁ, ଲୋକଙ୍କ ସହିତ ଭଲ ମନ୍ଦ ବୁଝିବା ପାଇଁ, ବିକାଶର କାମ ବିଷୟରେ ତାଙ୍କଠୁ ସଜେସନ ନେବା ପାଇଁ ଏବଂ ତା ଉପରେ ପଦକ୍ଷେପ ନେବା ପାଇଁ। ଏଭଳି କାର୍ଯ୍ୟ ଆମର ପ୍ରତି ସପ୍ତାହ ଚାଲେ, କିଛି ନା କିଛି ଗୋଟେ ଅଭିଯାନ, କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ପ୍ରତି ମାସ, ବର୍ଷ ସାରା ଚାଲେ। ଆଉ ସମସ୍ୟା ବେଳକୁ ଆମ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଆଗରେ ଆସି ଠିଆ ହୁଅନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଆଜି ଯୋଉ ଆମେ ଆସିଛୁ, ବିଭିନ୍ନ ଅଭିଯାନ ଗୁଡ଼ିକ ରଖାହେଇଛି, ଗୋଟେ ପାର୍ଟିର ଫର୍ମାଟରେ ଆମେ କରୁଛୁ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆପଣ ଶୁଣିଲେ ଯେ ସୁଭଦ୍ରା ଯୋଜନା ଯୋଉଟା ବହୁ ମହିଳାମାନଙ୍କୁ ମିଳି ସାରିଲାଣି, ଆହୁରି ଯେଉଁମାନଙ୍କୁ ଅଛି ମିଳିବ, ଧୀରେ ଧୀରେ ସମସ୍ତଙ୍କୁ ମିଳିବ। ସେଭଳି ବହୁତ କିଛି ଯୋଜନା ପ୍ରଥମ ଥର ପାଇଁ ଆମର ଡବଲ ଇଞ୍ଜିନ ସରକାର ହେଲା ପରେ ଏଠି ଲୋକଙ୍କ ପାଖରେ ପହଞ୍ଚୁଛି। ସୁଭଦ୍ରା ଯୋଜନା ଛଡ଼ା ଯଦି ଆପଣ ଦେଖିବେ, ଆସନ୍ତାକାଲି ଆୟୁଷ୍ମାନ ଭାରତ ଯୋଜନା ଏବେ ଲାଗୁ ହେବାକୁ ଯାଉଛି। ଆୟୁଷ୍ମାନ ଭାରତ 7-8 ବର୍ଷ ହେଲାଣି ଭାରତବର୍ଷରେ ଚାଲିଛି, ମୋଦିଜୀ ତାକୁ ଆଣିଛନ୍ତି, ପୁରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରୁ ଯୋଉ ପୂର୍ବତନ ସରକାର ଏଠି ଥିଲା, ସେମାନେ ତାକୁ 7-8 ବର୍ଷ ଲାଗୁ କରିବାକୁ ଦେଲେ ନାହିଁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଲାଗୁ ହବ ଏବଂ କାଲିଠାରୁ ଲାଗୁ ହେବାକୁ ଯାଉଛି। କାଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଏବଂ ଆମର ମାନନୀୟ ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ମିଶିକି ତାକୁ ଉଦ୍ଘାଟନ କରିବେ, ଲାଗୁ ହବ। ସେଟା ଧୀରେ ଧୀରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଗ ଗୁରୁଜନମାନଙ୍କ ପାଖକୁ ପହଞ୍ଚିବ, 70 ବୟସ ତାଙ୍କ ଉପରକୁ, ତାପରେ ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଯେଉଁମାନେ ରେସନ କାର୍ଡ ଅଛି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅଛି, ସମସ୍ତଙ୍କ ପାଖକୁ ଧୀରେ ଧୀରେ ପହଞ୍ଚିବ। ଏଭଳି ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ, ଏଠି ଆସିଲା ବେଳକୁ ଚନ୍ଦନନଗରରୁ ଆମେ PMGSY ରାସ୍ତା ଉପରେ ଆସିଲୁ।
ବଢ଼ିଆ ଭଲ ରାସ୍ତା ହେଇଛି, କଂକ୍ରିଟ ରାସ୍ତା ହେଇଛି। ମନେ ପକାନ୍ତୁ, ଏଇ PMGSY ଯୋଜନା କିଏ ଆରମ୍ଭ କଲା? ଅଟଳ ବିହାରୀ ବାଜପେୟୀ ଆରମ୍ଭ କଲେ 25 ବର୍ଷ ତଳେ, ଏବଂ ଦେଶ ସାରା ଗାଁ ଗାଁ କନେକ୍ଟ ହେଇଗଲା ଏଇ PMGSY ରାସ୍ତା, କଂକ୍ରିଟ ରାସ୍ତା। ତା ଆଗରୁ ମନେ ପକାନ୍ତୁ, 25-27 ବର୍ଷ ତଳର କଥା ଗୁରୁଜନ ମାନେ ମନେ ପକେଇ ପାରିବେ ଯେ ବର୍ଷା ଦିନ ବେଳେ କେମିତି ଗାଁ ପୁରା କଟି ଯାଉଥିଲା, କାଦୁଅ ହେଇକି ଚାରିଆଡ଼, ଆଉ କୋଉଠି ହସ୍ପିଟାଲ ଯିବା ପାଇଁ, କୋଉଠି କଟକ ଯିବା ପାଇଁ, ଆଉ କୋଉଠିକି ଯିବା ପାଇଁ, କେନ୍ଦ୍ରାପଡ଼ା ଯିବା ପାଇଁ ସମ୍ଭବ ହଉନଥିଲା। କେତେ ପରିବର୍ତ୍ତନ ହେଇଛି। ସେଭଳି ଆପଣ ମନେ ପକାନ୍ତୁ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଗରୁ କିଛି ନା କିଛି ଆବାସ ଯୋଜନା ଥିଲା, ସେଟା ଯୋଉ ପ୍ରକାର ଠକେଇ ହଉଥିଲା ଆପଣ ଜାଣିଛନ୍ତି। ଯାହାଙ୍କର କୋଠା ଘର ଥିଲା ତାଙ୍କୁ ଦେଇ ଦଉଥିଲେ, ଯାହାଙ୍କ ଆବଶ୍ୟକ ତାଙ୍କୁ ଦଉନଥିଲେ, ଯିଏ ଚିହ୍ନା ଲୋକ ତାଙ୍କୁ ଦେଇ ଦଉଥିଲେ, ଯିଏ ନିଡି ଲୋକ ଯାହାଙ୍କର ଆକ୍ଚୁଆଲି ଦରକାର ତାଙ୍କୁ ଦଉନଥିଲେ, ହଉଥିଲା କି ନାହିଁ? କିନ୍ତୁ ଓଡ଼ିଶା ବାହାରେ ଦେଶ ସାରା 3 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଇଛି। କୋଉଠି ଦୁର୍ନୀତିର ନାଁ ଗନ୍ଧ ନାହିଁ। ଏବେ ଓଡ଼ିଶାରେ ଆରମ୍ଭ ହେଲାଣି। ଓଡ଼ିଶାରେ ପ୍ରତିବର୍ଷ ଆମର କେତେ କମିଟ୍ କରାଯାଇଛି? 30 ଲକ୍ଷ ନା 30 ଲକ୍ଷ ଘର। ପ୍ରତିବର୍ଷ 30 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିକି ଦିଆଯିବ। ଯେଉଁମାନଙ୍କର କୋଠା ଘର ତାଙ୍କୁ ନୁହଁ, ଯେଉଁମାନେ ଆକ୍ଚୁଆଲି ଯାହାଙ୍କର ଆବଶ୍ୟକତା ଅଛି ତାଙ୍କୁ, ଗରିବ ନାଗରିକମାନଙ୍କୁ। ଆପଣ ଧ୍ୟାନ ରଖନ୍ତୁ, 30 ଲକ୍ଷ ଗୋଟେ ଛୋଟ ସଂଖ୍ୟା ନୁହଁ, ବିରାଟ ବଡ଼ ସଂଖ୍ୟା। ପ୍ରତି ବର୍ଷ 30 ଲକ୍ଷ ଘର ତିଆରି ହେବ। କିନ୍ତୁ ଆମର ଆବଶ୍ୟକତା ତାଠୁ ବେଶୀ ଅଛି। ଧୀରେ ଧୀରେ ଆଉ ଅନ୍ୟମାନଙ୍କୁ ବି ଦିଆଯିବ, ବଢ଼େଇକି ଦିଆଯିବ। ମୋର କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ସରକାର ବଦଳିଛି, ଯେତେବେଳେ ଡବଲ ଇଞ୍ଜିନ ସରକାର ଏଠି ଆରମ୍ଭ ହେଇଯାଇଛି, କେନ୍ଦ୍ରରେ ମୋଦି ସରକାର, ଏଇଠି ମୋହନ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ ସରକାରର ଏଇ ଉଦାହରଣ ଗୁଡ଼ିକ ମୁଁ ଦଉଥିଲି ଯେ ଯାହା ପ୍ରତିଶ୍ରୁତି କରାହେଇଥିଲା ଗୋଟେ ପରେ ଗୋଟେ ସବୁ କରାଯାଉଛି। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଏଇଟା ପହଞ୍ଚିନି କି ସେଟା ପହଞ୍ଚିନି। ପହଞ୍ଚିବ। ଜନତା ଆମକୁ 5 ବର୍ଷ ପାଇଁ ଆଶୀର୍ବାଦ ଦେଇଛନ୍ତି। ମୁଁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି, ଆମର ଯୋଉ ସଂକଳ୍ପ ପତ୍ରରେ ଅଛି ପ୍ରତିଶ୍ରୁତି ଗୁଡ଼ିକ, କେତେବେଳେ ଆପଣ ସେଟା ବାହାର କରିକି ଦେଖନ୍ତୁ। ଏଇ 5 ବର୍ଷ ଭିତରେ ଗୋଟେ ଗୋଟେ କରି ସବୁ ଗୁଡ଼ିକ ଲାଗୁ କରାଯିବ, ଗୋଟେ ପରେ ଗୋଟେ ସବୁ ଲାଗୁ କରାଯିବ ଏବଂ ସମସ୍ତଙ୍କ ପାଖକୁ ପହଞ୍ଚାଯିବ। ଆମର ଯୋଉ ଚିନ୍ତାଧାରା ଅନ୍ତୋଦୟ, ଅନ୍ତୋଦୟ ମାନେ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ଘର ପର୍ଯ୍ୟନ୍ତ, ଲାଷ୍ଟ ବ୍ୟକ୍ତି ପର୍ଯ୍ୟନ୍ତ ସରକାରୀ ଯୋଜନା ଗୁଡ଼ିକ ପହଞ୍ଚାଯିବ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା। ମୁଁ ଲମ୍ବା ଭାଷଣ ଦେବା ପାଇଁ ଚାହୁଁନି। ମୁଁ ଆସିଥିଲି ଆପଣମାନଙ୍କ ସହିତ ମିଶିବା ପାଇଁ। ଏଇ ଯୋଉ ବିଭିନ୍ନ ମନ୍ଦିର, ହସ୍ପିଟାଲ, ସ୍ୱଚ୍ଛତା ଏଇ ଅଭିଯାନରେ ଭାଗ ନେଲା ପରେ ଆପଣମାନଙ୍କ ସହିତ ଭେଟ ହେବା ପାଇଁ ଚାହିଁଥିଲି। ମୁଁ ଏତିକି ଆପଣଙ୍କୁ କହିବି ଯେ ଆପଣ ଦୀର୍ଘ 24 ବର୍ଷ ଦେଖିଥିଲେ ଶାସନ ଚାଲିଥିଲା। ଗତ ବହୁତ କିଛି ବର୍ଷରେ ବହୁତ କିଛି ଜିନିଷ ବିଗିଡ଼ି ଯାଇଥିଲା, ଦୁର୍ନୀତି ବଢ଼ି ଯାଇଥିଲା, ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଅତ୍ୟାଚାର, ନିର୍ଯାତନା, ବଳାତ୍କାର ବହୁତ ହେଉଥିଲା। ଏଥିରେ ପରିବର୍ତ୍ତନ ଏହା ଆସିଛି ଯେ ଯିଏ ଏଇସବୁ ଜିନିଷରେ ସାମିଲ ହେବେ ତାଙ୍କୁ ଆମ ସରକାର ତରଫରୁ କିଛି ପ୍ରୋଟେକ୍ସନ ମିଳିବ ନାହିଁ। ଯିଏ ଦୁର୍ନୀତିରେ ସାମିଲ ହେବେ, ଯିଏ ଏ ପ୍ରକାର କାମରେ ସାମିଲ ହେବେ, ତାଙ୍କୁ ପ୍ରୋଟେକ୍ସନ ମିଳିବ ନାହିଁ। ଆମେ ସିଷ୍ଟମଟାକୁ ବଦଳୁଛୁ, ଧୀରେ ଧୀରେ ପରିବର୍ତ୍ତନ ଆଣୁଛୁ। ଆପଣ ନିଶ୍ଚିତ ଭାବରେ ଏବେ ଦେଖିବାକୁ ପାଇବେ, ପ୍ରଧାନମନ୍ତ୍ରୀ, ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ତା ଭିତରେ 4-5 ଥର ଆସିଲେଣି ଓଡ଼ିଶା ଇଲେକ୍ସନ ପରେ। ସେଟା ମଧ୍ୟ ଗୋଟେ ଇତିହାସ। ଏବଂ ଗୋଟେ ପରେ ଗୋଟେ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଯୋଉ ସିଏ ଆଲୋକେସନ ଆପ୍ରୁଭ କରୁଛନ୍ତି, ଓଡ଼ିଶାର ପୁରା ଭାଗ୍ୟ ବଦଳିଯିବ 5 ବର୍ଷ ଭିତରେ। ଆପଣ ମନେ ପକାନ୍ତୁ, ମୁଁ ବିଗତ ଦିନରେ ଯେତେବେଳେ ମୋତେ କେନ୍ଦ୍ରାପଡ଼ାର ଜନସାଧାରଣ ସାଂସଦ ଭାବରେ, ପ୍ରତିନିଧି ଭାବରେ ମୋତେ ପଠେଇଥିଲେ ଦିଲ୍ଲୀ, ବହୁ କଷ୍ଟ କରିବାକୁ ପଡ଼ିଥିଲା ପ୍ରଥମ ରେଲ ଲାଇନ ଆଣିବା ପାଇଁ କେନ୍ଦ୍ରାପଡ଼ାକୁ। 10 ବର୍ଷ ପରିଶ୍ରମ କରିବାକୁ ପଡ଼ିଥିଲା ପ୍ରଥମ ରେଲ ଲାଇନ ଆଣିବା ପାଇଁ। କିନ୍ତୁ ୟା ଭିତରେ ଫଟାଫଟ ଯୋଉ ସାଙ୍କସନ ମିଳୁଛି ଓଡ଼ିଶାକୁ, ଯେତିକି ବଜେଟ ଆଗକୁ ବିଗତ ଦିନରେ ମିଳୁଥିଲା, ଏବେ ତାଠୁ 10 ଗୁଣାଠୁ ଅଧିକ ବଜେଟ ମିଳୁଛି କେନ୍ଦ୍ର ସରକାରରୁ ରେଲୱେ ପାଇଁ, ଅନ୍ୟ ବିଭିନ୍ନ ଯୋଜନା ଗୁଡ଼ିକ ପାଇଁ। ବହୁତ କିଛି ହବାକୁ ଯାଉଛି। ମୁଁ କିଛି ଉଦାହରଣ ଦେଲି ଯୋଉ କାମ ଗୁଡ଼ିକ ଆରମ୍ଭ ହେଇସାରିଲାଣି, କିଛି ଉଦାହରଣ ଦେଲି ଯୋଉଟା ଯେମିତି ଆସନ୍ତାକାଲିଠୁ ଆୟୁଷ୍ମାନ ଭାରତ ଆରମ୍ଭ ହବ। ଆଉ ଉଦାହରଣ ଦେଲି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣ ଦେଖିବାକୁ ପାଇବେ। ପ୍ରତି ଆପଣମାନେ ଯୋଉ ଆଶୀର୍ବାଦ ଦେଇଥିଲେ, ଏବେ ନିର୍ବାଚନ ସମୟ ନାହିଁ, ନିର୍ବାଚନ ସମୟ ବହୁତ ଦୂର ଅଛି, କିନ୍ତୁ ଆମେ ହେଉଛୁ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଜନତାଙ୍କ ସମ୍ପର୍କରେ ରହିବୁ, ଆମେ ସୁଖ ଦୁଃଖରେ ଠିଆ ହବୁ, ଆମେ ଆସିକି ଆପଣଙ୍କର ସୁବିଧା ଅସୁବିଧାରେ ତାର ସମାଧାନ ବାହାର କରିବୁ। ତେଣୁକରି ଆଜି ତାର ଗୋଟେ ଉଦାହରଣ। ମୁଁ ଏଠି ଯୋଉ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି, ନିକଟରେ ଆପଣ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ନିଜ ଘର ଘର ଉପରେ ଆମର ଭାରତୀୟ ଜନତା ପାର୍ଟିର ପତାକା ଲଗାଇଛନ୍ତି। ପତାକା ଲଗାଇବାର ଉଦ୍ଦେଶ୍ୟ ହେଉଛି, ଆମେ ଗର୍ବରେ କହୁଛୁ ଯେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଗାଁ ବାଲାମାନଙ୍କର ସୁବିଧା ଅସୁବିଧାରେ ଆମେ ଅଛୁ। ଜାଣିବା ଉଚିତ କୋଉଟା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଘର। ଆପଣ ଆସିକି ଆମକୁ କୌଣସି ବିଷୟରେ ବି ଆପଣଙ୍କର ସଜେସନ ଦେଇପାରିବେ, ଆପଣଙ୍କ ସାହାଯ୍ୟ ମାଗିପାରିବେ, ଆପଣ ଆମକୁ ଜଣାଇ ପାରିବେ। ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ କହିବି, ଏଇଟା କେବଳ ଆନୁଆଲ ଡେ ବୋଲି ନୁହଁ। ସ୍ଥାପନା ଦିବସ 6 ତାରିଖ ଏବେ ଚାଲିଲା, 7 ଦିନ ଚାଲିବ କାର୍ଯ୍ୟକ୍ରମ। ତାପରେ ବାବା ସାହେବ ଆମ୍ବେଦକରଜୀଙ୍କର ଜୟନ୍ତୀରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଅଭିଯାନ ପୁଣି ଆଗକୁ ନେବୁ। କିନ୍ତୁ ଏଟା ବାର୍ଷିକ ଥରେ ବୋଲି ନୁହଁ, ପ୍ରତି ସପ୍ତାହ କିଛି ନା କିଛି ଅଭିଯାନ ଆମର ଆସେ, ପ୍ରତି ମାସ କିଛି ନା କିଛି ଅଭିଯାନ ଆସେ। ମୁଁ ଆପଣଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆମ କର୍ତ୍ତବ୍ୟ ଏଟା ଯେ ଏ ଅଭିଯାନ ଗୁଡ଼ିକ ଜରି ଅଭିଯାନର ଉଦ୍ଦେଶ୍ୟ ହେଉଛି ଜନତାଙ୍କ ପାଖରେ ପହଞ୍ଚିବା ପାଇଁ। ଅଭିଯାନର ଉଦ୍ଦେଶ୍ୟ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଆମ ସଂଗଠନକୁ ସୁଦୃଢ କରିବା ପାଇଁ, ଆଉ ଦ୍ୱିତୀୟ ହେଲା ଜନତାଙ୍କ ପାଖରେ ପହଞ୍ଚିବା ପାଇଁ। ମୁଁ ମନେ ପକେଇ ଦଉଛି ଯେ ପ୍ରତି ମାସ ଶେଷରେ ରବିବାର ଦିନ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ମନ କି ବାତ କାର୍ଯ୍ୟକ୍ରମ ହୁଏ, ଯୋଉଟା ଇତିହାସ ସୃଷ୍ଟି କଲାଣି। ଏତେ ଲମ୍ବା ସମୟ ପାଇଁ କୌଣସି ଦେଶର କୌଣସି ନେତା କେବେ ଏମିତି କରିନାହାନ୍ତି ଯେ ପ୍ରତି ମାସ ଟିଭି ରେଡିଓ ମାଧ୍ୟମରେ ସେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ମାର୍ଗଦର୍ଶନ ଦଉଛନ୍ତି, ଉଦାହରଣ ଦଉଛନ୍ତି ଦେଶ କେମିତି ଆଗକୁ ବଢୁଛି। ବିଭିନ୍ନ ଜାଗାରେ ଆମ ଦେଶରେ ସମାଜର ବିଭିନ୍ନ ଶ୍ରେଣୀ, ବିଭିନ୍ନ ବର୍ଗର ଲୋକମାନେ, ଯୁବକମାନେ, ମହିଳାମାନେ କି ପ୍ରକାରର ସବୁ ଉଦ୍ୟମ କରୁଛନ୍ତି, ନିଜକୁ ଆଗକୁ ବଢାଉଛନ୍ତି, ନିଜ ପରିବାରକୁ ଆଗକୁ ବଢାଇ ପାରୁଛନ୍ତି, ନିଜ ଗାଁ, ନିଜ ସହର, ନିଜ ପ୍ରଦେଶ, ନିଜ ଦେଶକୁ କିଭଳି ଆଗକୁ ବଢେଇ ପାରୁଛନ୍ତି। ମୋର ନିବେଦନ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ପ୍ରତି ମାସ ଆପଣଙ୍କ ବୁଥରେ ନିଶ୍ଚୟ 30-40 ଗାଁ ବାଲାଙ୍କୁ ବସେଇକି ଟିଭି ନହେଲେ ରେଡିଓ ଲଗେଇକି ପ୍ରଧାନମନ୍ତ୍ରୀଜୀଙ୍କର ମନ କି ବାତ, ବେଶୀ ନାହିଁ, ଅଧଘଣ୍ଟାର କେବଳ ଶୁଣିବାର ଅଛି ତାଙ୍କ କଥା, ଏଇଟା ନିଶ୍ଚୟ ଆପଣ ଆୟୋଜନ କରନ୍ତୁ। ମୁଁ କହିଥିଲି ଲମ୍ବା ଚଉଡ଼ା ଭାଷଣ ଦେବି ନାହିଁ, ମୁଁ ଏତିକି ଖାଲି ଆପଣଙ୍କୁ କହିବା ପାଇଁ ଚାହୁଁଛି। ବହୁତ ମତେ ଖୁସି ଲାଗିଲା ଆପଣମାନଙ୍କ ସହିତ ଏଠି ଭେଟ ହେଇକି, ଆଜି ଦିନ ସାରା ବିଭିନ୍ନ ଅଭିଯାନରେ ଭାଗ ନେଇକି, ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ମୁଁ ଯେଭଳି ଆସେ, ମତେ ତ ଆପଣ ଜାଣିଛନ୍ତି ରାଷ୍ଟ୍ରୀୟ ଦାୟିତ୍ୱ ମିଳିଛି, ଆପଣମାନେ ମତେ ନିଜେ ପଠେଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ଯାହା ଆମର କାମ ଅଛି କେନ୍ଦ୍ରାପଡ଼ାର ଓଡ଼ିଶାର ସେଟା ଦାୟିତ୍ୱ ଆପଣ ମତେ ଦେଇଛନ୍ତି, ଦିଲ୍ଲୀ ଦରବାରରେ ତାର ଦାବି ରଖିକି ସେଟା ହାସିଲ କରିବା ପାଇଁ। କିନ୍ତୁ ମୁଁ ରେଗୁଲାରଲି ଆସୁଛି ଆଉ ସବୁଆଡ଼େ ବୁଲିକି କେନ୍ଦ୍ରାପଡ଼ାରେ ଜନତାଙ୍କ ସହିତ ସମ୍ପର୍କ ରଖୁଛି। ଆଗାମୀ ଦିନ ମାନଙ୍କରେ ମଧ୍ୟ ନିଶ୍ଚିତ ଭାବରେ ଭେଟ ହବ। ଆସନ୍ତାକାଲି ମଧ୍ୟ ମୁଁ ଆସୁଛି, ଆମର ଆସନ୍ତାକାଲି ନୁହଁ, ଭୁଲ କହିଲି, 14 ତାରିଖ ଦିନ ପଣା ସଂକ୍ରାନ୍ତି ଦିନ ମୁଁ ସବୁ ବର୍ଷ ଆସେ ମାଟିଆ ମଙ୍ଗଳାକୁ, ସେଠିକି ମଧ୍ୟ ଆସିବି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ଏଠି ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ମୋର ଯୁବକ ଭାଇ ଭଉଣୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ, ଆମର ଲଗାତାର ଯେମିତି ରହିବ ପ୍ରଚେଷ୍ଟା। ବହୁତ ବହୁତ ଧନ୍ୟବାଦ।